ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି, ଆପଣମାନେ ଜାଣିଥିବେ ଓଏସଟେଟ୍ ଏକ୍ଜାମ୍ ଆଜି ଆପଣମାନଙ୍କର ଥିଲା। ତ ଯେମିତି ବି ହଉ ଓଏସଟେଟ୍ ଏକ୍ଜାମ୍ ସରିଛି। ତ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇନାହିଁ। ଯାହା କିଛି ଅଫିସିଆଲ୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଭାଇରାଲ୍ ତ ହେଇଛି, ଆପଣମାନେ ବି ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ କ୍ୟାନସଲ୍ ହେଲେ ଅଫିସିଆଲ୍ ଅପଡ଼େଟ୍ ଜଣେଇବି। କିନ୍ତୁ କିଛି ପିଲା କହିଲେ ଯେଉଁଟାକି ସାର୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦିଅନ୍ତୁ, ସେ କ୍ୟାନସଲ୍ ହଉ କି ଯାହା ହଉ, ସେଥିପାଇଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିଦେବା। ଅଲରେଡ଼ି ମୁଁ ଆପଣମାନଙ୍କର ଆର୍ଟ୍ସରେ ଅପସନାଲ୍ ଇଂଲିଶ ଡିସ୍କସନ୍ କରିସାରିଛି, ଓଡ଼ିଆ ବି ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ତ ଯେହେତୁ ଆପଣମାନଙ୍କର ଭାଇରାଲ୍ ହେଇଛି, ସେଥିପାଇଁ ମୁଁ କିଛି ପ୍ରିପାରେସନ୍ କରିନଥିଲି କି ଆପଣମାନଙ୍କର ଆନ୍ସର୍ କି ଆଣିବା ପାଇଁ, ତ ସେଥିପାଇଁ କରିନଥିଲି। କିନ୍ତୁ କିଛି ପିଲା ରିକ୍ୱେଷ୍ଟ କଲେ, ସେଥିପାଇଁ ଆମେ ନେଇ ଆସିବା। ସେ କ୍ୟାନସଲ୍ ହଉ କି ନ ହଉ, ଆମେ ଡିସ୍କସନ୍ କରିନେବା। କମ୍ପଲସରି ବି ମୁଁ ଡିସ୍କସନ୍ କରିନେବି, କାହିଁକିନା ଯେଉଁ ସବୁ ଭାଇରାଲ୍ ହେଇଛି ସେଗୁଡ଼ା ବି 100% ସତ ନୁହଁ। ତ ଯିବା, ଡିସ୍କସନ୍ କରିବା। 71 ନମ୍ବର କ୍ୱେଶ୍ଚନ୍ ପାଖରୁ ଆପଣମାନଙ୍କର ଅଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଏଇ ଭିଡ଼ିଓରେ, ଯେଉଁଟାକି ଆମେ ଡିସ୍କସନ୍ କରିବା 15ଟି କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଜୋଗ୍ରାଫି, ଇକୋନୋମିକ୍ସ ବିଷୟରେ ଡିସ୍କସନ୍ କରିବା। ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ ସେଟ୍କୁ ଦେଖେଇକି ମିଳିପାରିବେ। ଯେଉଁମାନଙ୍କର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ମିଳିପାରିବେ, କାହିଁକିନା କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍। ତ 71 ନମ୍ବର କ୍ୱେଶ୍ଚନ୍ ଅଛି, which of the following is a false statement with regard to art and architecture during Mauryan period? ତ ମୌରିଆନ ପିରିୟଡ଼ରେ ଯେଉଁ ଆର୍ଟ ଆର୍କିଟେକ୍ଚର ହେଇଥିଲା, ତ ସେଥିରେ କେଉଁ ଷ୍ଟେଟମେଣ୍ଟଟା ଆପଣମାନଙ୍କର ଫଲ୍ସ ଅଟେ, ବୁଝିଲା, କେଉଁଟା ଆପଣମାନଙ୍କର ଭୁଲ? ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଯେଉଁଟାକି D, on the whole Mauryan art was primitive in nature. ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଡି। ହଁ, ଆଉ ଗୋଟେ କଥା, ଯଦି କୌଣସି କ୍ୱେଶ୍ଚନର ଆନ୍ସର ଆପଣମାନଙ୍କୁ ଭୁଲ ଲାଗୁଛି କି ଆପଣମାନଙ୍କର ଡାଉଟ୍ ଗୋଟେ ଅଛି, ସେଟାକୁ ଯଦି ଆପଣମାନେ ଡାଉଟ୍ର ଯେଉଁଟା ରହିଛି କି ଆପଣମାନେ କମେଣ୍ଟ ବକ୍ସରେ ସେଟା ନିହାତି ଜଣାଇ ପାରିବେ କି ସାର୍ ଏଇଟାର ଆନ୍ସର ଏଇଟା ହେବ, ଓ ୱିଥ୍ ପ୍ରୁଫ୍ ଆପଣମାନେ ଜଣାଇବେ, ଯେଉଁଦ୍ୱାରା କି ଆମେ ପିନ୍ କରିଦେବା ଆପଣଙ୍କ କମେଣ୍ଟକୁ, ଯେଉଁଦ୍ୱାରା କି ସବୁ ସେ କମେଣ୍ଟଟାର ଦେଖିପାରିବେ ଆଉ ସବୁ ସେଟାର କରେକ୍ଟ ଆନ୍ସର ପାଇପାରିବେ। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 72 ନମ୍ବର କ୍ୱେଶ୍ଚନ୍। 72 ନମ୍ବର କ୍ୱେଶ୍ଚନ୍ ଅଛି, the reign of Gupta ruler is known as the golden age of India. Which of the following is true in this regard? କୋଉଟା ଠିକ୍? ଏ ଯେଉଁ ଗୁପ୍ତ ରୁଲର ଆମର ସେ ଏଜ୍ଟାକୁ ଆମେ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ କହିଥାନ୍ତି, ତ କୋଉଟା ଠିକ୍? ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଏଇ ଯେଉଁ ସବୁଗୁଡ଼ା, there was peace and prosperity, there was religious toleration, ତ ସବୁଗୁଡ଼ା ଆପଣମାନଙ୍କ ହେବ। ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଯିବା ଏବେ 73 number question, which of the following region was not included in Ashoka's kingdom? Ashok ଯେଉଁ ସବୁ କିଙ୍ଗଡମ୍ ଅଧିକାର କରିଥିଲେ, କେଉଁ ରିଜିଅନ୍ଟା ତାଙ୍କ କିଙ୍ଗଡମ୍ ଭିତରେ ରହୁନି? ତ ରାଇଟ୍ ଆନ୍ସର 73, ଯେଉଁଟାକି ଆପଣମାନଙ୍କର ଅପସନ୍ ସି, ତାଞ୍ଜୋର। ଏଇଟା ଆପଣମାନଙ୍କର ରହୁନି। ବାକି ମଡର୍ଣ୍ଣ ଆଫଗାନିସ୍ତାନ, ମଡର୍ଣ୍ଣ ପାକିସ୍ତାନ, ମାଇସୋର, ତ ଏଗୁଡ଼ା ସବୁ ତାଙ୍କ କିଙ୍ଗଡମ୍ ଭିତରେ ଯାଉଛି। ଏବେ ଯିବା 74 ନମ୍ବର କ୍ୱେଶ୍ଚନ୍ ଦେଖିବା। The Allahabad pillar inscription provided us useful information about, କାହା ବିଷୟରେ ଦେଇଥାଏ? ତ ରାଇଟ୍ ଆନ୍ସର ଆପଣମାନଙ୍କର ହେଇଯିବ ଅପସନ୍ ଏ, ଯେଉଁଟାକି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ବିଷୟରେ ଆପଣଙ୍କର ଆଲାହାବାଦ ପିଲାର ଇନସ୍କ୍ରିପସନ୍ ଆମକୁ ଇନଫର୍ମେସନ୍ ଦେଇଥାଏ। ଯିବା ଏବେ next 75 number question, who has complimented Samudragupta as India Napoleon? ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କିଏ ସମ୍ବୋଧିତ କରୁଥିଲେ ବା କମ୍ପ୍ଲିମେଣ୍ଟ ଆପଣମାନଙ୍କର କରୁଥିଲେ? ତ ରାଇଟ୍ ଆନ୍ସର ଆପଣମାନଙ୍କର option A, sorry, option B, ଯେଉଁଟାକି ଭି ଏସ୍ ସ୍ମିଥ୍। ଏଇଟା ଆପଣମାନଙ୍କର ବହୁତ ଏକ୍ଜାମରେ ଆପଣମାନଙ୍କର ଆସିଛି, ଆପଣମାନେ ଜାଣିଥିବେ। ତାପରେ ଯିବା next question, 76 number question, the work Devi Chandraguptam is related to? ସେ ଯେଉଁ ଦେବୀ ଚନ୍ଦ୍ରଗୁପ୍ତମ କାହା ସହିତ ରିଲେଟେଡ୍? ତ 76 ଯେଉଁଟାକି ଅପସନ୍ ବି ହେଉଛି ଚନ୍ଦ୍ରଗୁପ୍ତ ଟୁ। ଯିବା ଏବେ next question, 77 number question, who conferred the title of Sakala Uttara ଆପଣମାନଙ୍କର ପଠାନତ ଅନ୍ ହର୍ଷବର୍ଦ୍ଧନ? ତ ରାଇଟ୍ ଆନ୍ସର 77 ନମ୍ବର କୋଉଟା ହବ ନା ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ପ୍ରଭାକର ବର୍ଦ୍ଧନ। ବୁଝିହେଲା 77 ନମ୍ବର କ୍ୱେଶ୍ଚନ୍। ଏବେ ଯିବା 78 number question, which of the following inscription gives us the information about conquest of Vallabhi by Harshavardhan? The right answer 78 ଯେଉଁଟାକି ଆପଣଙ୍କର ଅପସନ୍ ଡି ହବ, ନୌସସୀ କପର ପ୍ଲେଟ୍। ଏବେ ଯିବା next 79 number question, whom Maharaja Kharavela has defeated in 12th regional year? ତ ରାଇଟ୍ ଆନ୍ସର ଆପଣମାନଙ୍କର କୋଉଟା ହବ 79, ଯୋଉଟାକି ଆପଣଙ୍କର ଅପସନ୍ ବି, ଯୋଉଟାକି ବୃହସ୍ପତି ମିତ୍ର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 80 number question. 80 number question କ'ଣ ଅଛି? Ashoka sent Mahendra and Sanghamitra to conduct missionary activity for propagation of Buddhism in କୋଉଠି? ଯେଉଁଟାକି ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ସି, ସିଲନ୍। ଏବେ ଯିବା ନେକ୍ସଟ, ସିଲନ୍। ଏବେ ଯିବା next 81 number question. The first Indian scholar who treated mathematics as distinct subject. କିଏ ମ୍ୟାଥମେଟିକ୍ସକୁ ଗୋଟେ ଡିଷ୍ଟିଙ୍କ୍ଟ ସବଜେକ୍ଟ ହିସାବରେ ନେଇଥିଲେ? ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ବି, ଜାଣିଥିବେ ଆପଣମାନେ, ଆର୍ଯ୍ୟଭଟ୍ଟ। ଏ କ୍ୱେଶ୍ଚନ୍ ଆପଣମାନଙ୍କର ଇଜି କ୍ୱେଶ୍ଚନ୍ ଅଛି, ଆପଣମାନେ ଆରାମସେ କରିଥିବେ। ଏବେ ଯିବା next question, 82 number question. Which of the following statement is false? କେଉଁ ଷ୍ଟେଟମେଣ୍ଟଟା ଆପଣମାନଙ୍କର ଫଲ୍ସ ଅଟେ? 82 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ରାଇଟ୍ ଆନ୍ସର ହେବ କେଉଁଟା ନା ଆପଣଙ୍କର option A, a romance in stone, ଯେଉଁଟାକି ଆପଣମାନଙ୍କର ଜାମା ମସଜିଦ୍। ଏଇଟା ଆପଣମାନଙ୍କର ଷ୍ଟେଟମେଣ୍ଟଟା ଫଲ୍ସ। ଯିବା ଏବେ next 83 number question. Which of the following gives the administrative ଯେଉଁଟାକି division of empire in correct descending order? ତ ଯେଉଁ ଆଡମିନିଷ୍ଟ୍ରେଟିଭ ଆପଣମାନଙ୍କର ଏମ୍ପାୟାରଟା କୋଉଟା ଡିସେଣ୍ଡିଂ ଅର୍ଡରରେ କୋଉଟା ରହୁଛି? ଦ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ଇକ୍ତାସ, ତାପରେ ଆପଣମାନଙ୍କର ପ୍ରଜ୍ଞାସ, ତାପରେ ଆପଣମାନଙ୍କର ସିଖ, ତାପରେ ଆପଣମାନଙ୍କର ଭିଲେଜ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 84 number question ଦେଇଛି, ପିତ୍ରା ଦୋରା ମିନ୍ସ। ତ କୋଉଟା ସେଟା ମାନେ କ'ଣ? ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି decorating walls with floral design made of semi precious stone. ଏବେ ଯିବା ନେକ୍ସଟ 85 ନମ୍ବର କ୍ୱେଶ୍ଚନ୍ ବା ଆପଣମାନଙ୍କର ଜୋଗ୍ରାଫି ସରି ହିଷ୍ଟ୍ରିରେ ଆପଣମାନଙ୍କର last question. If there were similar portrait finished by several artists, I could point out the painter of each. Who said this? ଏଟା କିଏ କହିଥିଲେ? ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ସି, ଏଟା ଆପଣମାନଙ୍କର ଜାହାଙ୍ଗୀର କହିଥିଲେ। ତ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର ଜୋଗ୍ରାଫି ଇକୋନୋମିକ୍ସର କ୍ୱେଶ୍ଚନ୍ ବି ଡିସ୍କସନ୍ କରିଦେବି, ଓଡ଼ିଆ ଅପସନାଲ୍ ବି ଡିସ୍କସନ୍ କରିଦେବା, ଯେଉଁଥିରେ କି ଓଡ଼ିଆ ପାର୍ଟ କମ୍ପ୍ଲିଟ୍ ହେଇଯିବ। କମ୍ପଲସରି ପାର୍ଟ ବି ଯଦି ଦରକାର, ନିହାତି କମେଣ୍ଟ ବକ୍ସରେ ଜଣେଇବେ, କମ୍ପଲସରି ପାର୍ଟ ବି ଆମେ ସବୁ ଡିସ୍କସନ୍ କରିନେବା। ଲେଟ୍ ହେଲା କେବଳ ସେଇଥିପାଇଁ ଗୋଟିଏ କାରଣ, ଆପଣମାନଙ୍କର ଭାଇରାଲ ପାଇଁ। କିନ୍ତୁ ଏତେ ପର୍ଯ୍ୟନ୍ତ ଏକ୍ଜାମ୍ କ୍ୟାନସଲ୍ ହେବାର କୌଣସି ସମ୍ଭବ ଯେଉଁଟାକି ଆପଣମାନଙ୍କର ଇନଫର୍ମେସନ୍ ନାହିଁ। ଯଦି କ୍ୟାନସଲ୍ ହେଉଛି ତ ଭଲ କଥା ଆମକୁ, କିନ୍ତୁ ଏଇସବୁ କ୍ୱେଶ୍ଚନ୍ ହେଲ୍ପ କରିବ ଫ୍ୟୁଚର ଏକ୍ଜାମ୍ ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆମେ ଡିସ୍କସନ୍ କରିବା ଜୋଗ୍ରାଫି ଆଉ ଇକୋନୋମିକ୍ସର କ୍ୱେଶ୍ଚନ୍। ଧନ୍ୟବାଦ।